ଶୁଭ ସନ୍ଧ୍ୟା। 9ଟା 27 ମିନିଟ୍ରେ ଏକ ରଚନା କରିଛି, ବୁଡ଼ାଗୁଡା ଭକ୍ତ ମାନସ। ବର୍ତ୍ତମାନ ବୁଡ଼ାଗୁଡ଼ାରେ ଅଛି। ଏଠାରୁ 28 କିଲୋମିଟର ହେଉଛି ଦାରିଙ୍ଗବାଡ଼ି। ବାଲିଗୁଡ଼ାରୁ ଏଠାକୁ 28 କିଲୋମିଟର। ଆଜି ରାତିରେ ଯାପନ ଏ ରାଧାକୃଷ୍ଣଙ୍କର ସ୍ଥାନରେ କରୁଛି। ଏଠାକୁ ଆସିଲା ପରେ ଯେଉଁ ଅନୁଭୂତି ମୋର ଟିକକ ହେଲା, ତାକୁ ନେଇ ରଚନା କରିଛି ବୁଡ଼ାଗୁଡା ଭକ୍ତ ମାନସ। ଶୁଣନ୍ତୁ ଓଡ଼ିଆରେ। ବୁଝ ଅବା ତୁ ନ ବୁଝ ଗୀତା ସାର, ପଢ଼ୁଥା ତୁ ଦିନେ ଦିନେ। ବୁଝି ସୁଝି ନର ବୁଲୁଥାଇ ଯାହା, କାର୍ଯ୍ୟରେ ଦିଶେ ନା ଦିନେ। ଡାକି ଡାକି କିନ୍ତୁ ଶୁଣାଇ ଦିଅନ୍ତି ଶ୍ରୀକୃଷ୍ଣ ସାରଥି ଏଠି। ଡାକ ରାଧା ରାଧା କାନରେ ଶୋଭନ୍ତେ, ପ୍ରେମ ରସ ଦେଖ ଏଠି। ଗୁରୁ ବାକ୍ୟ କେବେ ଅନ୍ୟଥା ନୁହଁ, ମାନିବା ଶିଷ୍ୟ କରମ। ଗୁଣେ ଅବଗୁଣ ଖୋଜୁ ଖୋଜୁ କିନ୍ତୁ ଅବଗୁଣୀ ଶିଷ୍ୟ ଭ୍ରମ। ଡାହାଣୀ ଆଖିରେ ପଡ଼ିବା ମାତ୍ରକେ ଆୟୁଷ ତୁଟଇ ଯେନ୍ତା। ଡାହା ମିଛ କୁହା ମିଛ କହି କହି ଆୟୁଷ ତୁଟାଏ ସେନ୍ତା। ଭଜନ୍ତି ତୁକାଏ ଶୁଣି ଶୁଣି ଗୁଣ ଭଗବତ କୃପା ବଶୀ। ଭଦ୍ର ସଜ୍ଜନଙ୍କ ବୁଡ଼ାଗୁଡା ଗ୍ରାମ ଭକ୍ତ ମାନସ ବିଶ୍ୱାସୀ। କରନ୍ତି ସତତ ସନ୍ତ ସେବା ଏଠି, ଛାଡ଼ି ଶଙ୍କା ମତି ଭ୍ରମ। କୃଷ୍ଣ ଅଚ୍ୟୁତ ସେ ନନ୍ଦ କିଶୋର ତ ସୁଶାନ୍ତ ମତି ଧରମ। ମାନବ ଦେହରେ ନାରାୟଣ ଅଂଶ କେମନ୍ତ ଜାଣିବ କୁହ। ମାନବୀୟ ଗୁଣ ହୃଦୟରେ ନ ବହି କେନ୍ତା ନାରାୟଣ କୁହ। ନାହିଁ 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 ବାରମ୍ବାର କହି ନର ହଁରେ ମାତିଣ। ନାହିଁରେ ହଁଙ୍କୁ ସେ ମନେ ମନେ ଜପି ନବରାତ୍ରି ପାରାୟଣ। ନାହିଁ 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 ବାରମ୍ବାର କହି ନର ହଁରେ ମାତିଣ। ନାହିଁରେ ହଁଙ୍କୁ ସେ ମନେ ମନେ ଜପି ନବରାତ୍ରି ପାରାୟଣ। ସରିଯାଏ ପୂଜା ନବମୀ ଦଶମୀ ଏକାଦଶୀ ପରେ ପୁଣ। ଆମିଷ ଭକ୍ଷିଣ ନର ଦେହେ ସେଉ ଦେଖନ୍ତି ତ ନାରାୟଣ। ସରିଯାଏ ପୂଜା ନବମୀ ଦଶମୀ ଏକାଦଶୀ ପରେ ପୁଣ। ଆମିଷ ଭକ୍ଷିଣ ନର ଦେହେ ସେଉ ଦେଖନ୍ତି ତ ନାରାୟଣ। ବୁଡ଼ାଗୁଡା ଗ୍ରାମବାସୀଙ୍କ ଚରିତ ନିତାନ୍ତ ଆଦର୍ଶ ଜାଣ। ଜୀବ ହିଂସା ଏଠି ପାପ କର୍ମ ଜ୍ଞାନ ଭକ୍ତିର ସେ ମତି ପୂର୍ଣ୍ଣ। ବୁଡ଼ାଗୁଡା ଗ୍ରାମବାସୀଙ୍କ ଚରିତ ନିତାନ୍ତ ଆଦର୍ଶ ଜାଣ। ଜୀବ ହିଂସା ଏଠି ପାପ କର୍ମ ଜ୍ଞାନ ଭକ୍ତିର ସେ ମତି ପୂର୍ଣ୍ଣ। ମୁଁ ଯେଉଁଟାକୁ ଯାଏ, ସବୁବେଳେ ଆସ୍ତିକ ମନୋଭାବରେ କିଛି ନା କିଛି ରଚନା କରେ କି ଏ ଗ୍ରାମର କେମିତି ସଦ୍ଗୁଣ ଗୁଡ଼ିକ ଅନ୍ୟମାନଙ୍କ ନିକଟକୁ ପ୍ରସାରିତ ହଉ। କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ମଦ୍ୟପ କିପରି ତା'ର ଏ ଲୀଳା ଦେଖାଉଛି। ଏଇଠିକି ଆସିକି, ଭିତରକୁ ଆସିକି ମୁଁ ଲେଖୁଥିଲି ରାମାୟଣ, ମୋର ଖାତାଟାକୁ ଛଡ଼ାବାକୁ ବସିଲା।
ଯେତେବେଳେ ମୁଁ ପାଟି କଲି, ସେ ବାହାରକୁ ଯାଇକି ବସିକି ସେ ଭଡ଼ ଭଡ଼ ହେଉଛି। ଇଏ ହିଁ ହେଉଛି ଭଗବାନଙ୍କର